ମୁମ୍ବାଇ ଦେଇ ଝାରସୁଗୁଡ଼ା ଜିଲ୍ଲାରେ ଚାଲିଥିଲା ବେଆଇନ ଆଇପିଏଲ ବେଟିଂ। ଏ ବିଷୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଝାରସୁଗୁଡ଼ା ଟାଉନ ଗୋଶାଳା ରୋଡ ରେଳ ଫାଟକ ନିକଟସ୍ଥ ହରିଶ ସାହୁଙ୍କ ବେସମେଣ୍ଟରେ ଚଢ଼ାଉ କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଦ୍ୱୟ ଟାଟାଗଳି ଅଞ୍ଚଳର ଏମ୍ଡି ଅକିଲ ଖାନ ଏବଂ ମଳିପଡ଼ାର ହରିଶ ସାହୁ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 6,80,000 ଟଙ୍କା, ସାତଟି ମୋବାଇଲ ଫୋନ୍ ଓ ବିଭିନ୍ନ କାଗଜପତ୍ର ଜବତ କରାଯାଇଛି। ଏଥିସହିତ ଏଥିରେ ସାମିଲ ଥିବା ଅନ୍ୟ ଚାରିଜଣଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି।
ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇବାକୁ ଚାହୁଁଛି ଯେ ଆଇପିଏଲ୍ ଖେଳ ଆରମ୍ଭ ବର୍ତ୍ତମାନ ହେଇଯାଇଛି ଏବଂ ଏଥିରେ ବେଟିଂ ବହୁତ ଜୋରସୋର ଚାଲିଛି ଚାରିଆଡ଼େ। ଭାରତବର୍ଷର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହେଉଛି। ସେଇ କ୍ରମରେ ଓଡ଼ିଶାରେ ମଧ୍ୟ ଏ କାମ, ଏଇ ବେଟିଂ ଚାଲୁଛି ବୋଲି ଆମ ପାଖକୁ ଗୋଟେ ଖବର ଆସିଥିଲା, ଯେଉଁଥିରେ ମୁଁ ଏବଂ SDPO ଏବଂ କିଛି ଇନ୍ସପେକ୍ଟର୍ସମାନଙ୍କୁ ମଧ୍ୟ ଇନଭଲ୍ଭ କରାହେଇଥିଲା, ଯେଉଁଥିରେ ଆମେ ଆ ଉପରେ ନଜର ରଖିଥିଲୁ ଯେ କେଉଁ ଜାଗାରେ ଏଗୁଡ଼ା ଚାଲୁଛି। ଗଲା କାଲି ଆମେ ଗୋଟେ ଖବର ପାଇଲୁ ଯେ ଝାରସୁଗୁଡ଼ା ଟାଉନର ଗୋସଲା ରୋଡ଼ ନିୟର ରେଲୱେ ଫାଟକ ପାଖରେ ଯେଉଁ ହରିଶ ସାହୁ, ତାଙ୍କ ବେସମେଣ୍ଟରେ ଏଇ ସମ୍ପର୍କରେ ବର୍ତ୍ତମାନ ବେଟିଂ ଚାଲିଛି। ତେଣୁ ଯାହାର ଲିଙ୍କ ମେନ୍ ଏଇଟା ହେଉଛି ଅଫିସଟା ତାର ଦୁବାଇରୁ, ଆଡ଼ମିନ୍ ଯିଏ ରହିଲେ ଦୁବାଇ ଏବଂ ତାର ଷ୍ଟକିଷ୍ଟ ରହିଲେ ବମ୍ବେ, ମୁମ୍ବାଇରୁ ଏବଂ ଆର ଯେତେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଏଇଗୁଡ଼ା ବେଟିଂ ସବୁ ଚାଲୁଛି, ତା ଭିତରେ ମଧ୍ୟ ଝାରସୁଗୁଡ଼ା ମଧ୍ୟ ଏଇ ସ୍କାମ୍ ଭିତରେ ଥିଲା। ତେଣୁ ଆମେ ସେଥିରେ ବର୍ତ୍ତମାନ ଦୁଇ ଜଣଙ୍କୁ ଧରିଛୁ ଏବଂ ଆଉ ଚାରି ଜଣ ମଧ୍ୟ ସେଥିରେ ଇନଭଲ୍ଭ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି ଏବଂ ଏହି କ୍ରମରେ ଆମେ 6,80,000 ଟଙ୍କା ବର୍ତ୍ତମାନ ସିଜ୍ କରିଛୁ। ତା ସହିତ ସାତଟି ମୋବାଇଲ ଆଉ ତାର ପେପର, କିଛି ପେପର, ନୋଟବୁକ୍ ତାଙ୍କର ମଧ୍ୟ ଆମେ ପାଇଛୁ। ଏ ଗୋଟେ ଭଲ ହେଉଛି, ପଶ୍ଚିମାଞ୍ଚଳରେ ଏଇଟା ସବୁଠାରୁ ବଡ଼ ରାକେଟ୍, ଯେଉଁଟାର ହେଉଛି ଆମେ ପର୍ଦ୍ଦାଫାଶ କରିପାରିଛୁ।
ଏବେ 6,80,000 ଟଙ୍କା ବେଟିଂରୁ ଧରାହେଇଛି।
ସାର୍, ତାଙ୍କର ମୋଡସ୍ ଅପରେଣ୍ଡି କେମିତି ଥିଲା ସାର୍? କେମିତି ଅପରେଟ୍ କରୁଥିଲେ ସେ?
ଅପରେଟିଂ ସିଷ୍ଟମ୍ କେମିତି ରହୁଥିଲା? ଲୋକଙ୍କୁ କେମିତି ଅପରେସନ୍ ଭିତରେ ପୁରଉଥିଲେ?
ହଁ, ଯେଉଁଟା ଆଡ଼ମିନ୍ ଯେଉଁଟା ୱେବସାଇଟ୍ ତାଙ୍କର ଅଛି, ସେଥିରୁ ସେମାନେ ID create କରୁଥିଲେ ଏବଂ ସେଟାକୁ ସେମାନେ ବମ୍ବେକୁ ଜଣାଉଥିଲେ। ବମ୍ବେରୁ ତାଙ୍କର ଲିଙ୍କ ଯେତେ ସବୁ ଅଛି, ସେଇଗୁଡ଼ାକୁ ସମସ୍ତେ ସେ ଲିଙ୍କ ଦେଉଥିଲେ, ଯେଉଁ ଲିଙ୍କରେ ସେମାନେ ସବୁ ଖେଳୁଥିଲେ।
ଏଇ ଲିଙ୍କରେ ସାର୍, ଏ ଯେଉଁ
ନାଇଁ, ଆମେ ସେ ପର୍ଯ୍ୟନ୍ତ ଯାଇନୁ। ଆମର ଏଇଟା ପ୍ରଥମ ପର୍ଯ୍ୟାୟରେ ଏଇଟା ଧରାହେଇଛି। ଏହାର ବିଭିନ୍ନ ଦିଗକୁ ମଧ୍ୟ ଆମେ ତଦନ୍ତରେ ରଖିଛୁ। ସେଥିପାଇଁ ଆମର ଗୋଟେ ଟିମ୍ ମଧ୍ୟ ବାହାରକୁ ଯିବେ, ଏ ବିଷୟରେ ତଦନ୍ତ କରିବେ।
Sir, last
ଏବେ ସୁଦ୍ଧା ତଦନ୍ତର ଆମେ ତ ଆଜି ସକାଳୁ ସକାଳୁ ଏ ଘଟଣାର ଆରମ୍ଭ ହେଇଛି। ତେଣୁ ମୁଁ ଭାବୁଛି ଏଥିରେ ବହୁତ ଲୋକ ମଧ୍ୟ ଇନଭଲ୍ଭ ରହିଛନ୍ତି। କେବଳ ଯେ ଝାରସୁଗୁଡ଼ାର ଏଇ ଚାରି ଛଅ ଜଣ ଲୋକ ନୁହନ୍ତି, ଆଉ ଅନ୍ୟାନ୍ୟ ଲୋକ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଇନଭଲ୍ଭ ଥିବେ। ଆଉ ତତ୍ସହିତ ଅନ୍ୟ ଜିଲ୍ଲାରେ ମଧ୍ୟ ଏଇଟା ମଧ୍ୟ ଚାଲୁଥିବ ମୋର ଅନୁମାନ, କାରଣ ଯେହେତୁ ଲିଙ୍କ ଗୁଡ଼ିକ ଚାରିଆଡ଼କୁ ରହିଛି, ଏଥିରେ ବହୁ ଲୋକ ମଧ୍ୟ ଏଥିରେ ଖେଳୁଥିବେ।
ତ ଏ ତଦନ୍ତ ଫାଇନାଲ ଷ୍ଟେଜ୍ ପର୍ଯ୍ୟନ୍ତ ଯିବ ନା ଏଇଠି ଅଟକିବ?
ମୁଁ ଭାବୁଛି ଯେ ଆମେ ଏଇ ଯେଉଁ ଦୁଇ ଜଣ ବର୍ତ୍ତମାନ ଧରିଛୁ ଆଉ ଅନ୍ୟମାନେ ଯେଉଁ ଇନଭଲ୍ଭ ଅଛନ୍ତି, ଆମେ ନିଶ୍ଚିତ ତାକୁ ତଦନ୍ତ ପରିସର ଭିତରେ ଆଣିବୁ, ଅନ୍ୟମାନଙ୍କୁ ମଧ୍ୟ ଧରିବୁ। ଯାଉଛୁ, ଦରକାର ପଡ଼ିଲେ ମଧ୍ୟ ଆମ ଟିମ୍ ମଧ୍ୟ ବାହାରକୁ ଯିବ।
ତ ଏମାନଙ୍କର
ଏବେ ସୁଦ୍ଧା ଆମେ ଜାଣିନୁ, କାରଣ ଯେଉଁଟା ଆଡ଼ମିନ୍ରୁ ଯେଉଁଟା ଆସିଲା ପରେ ତଳ ଲିଙ୍କରେ ଏଗୁଡ଼ା କାମ। ତେଣୁ ତଳ ଲିଙ୍କରୁ ଏଇ ଯେଉଁଗୁଡ଼ା କାମ ହେଉଛି, ତେଣୁ ଦୁବାଇର ତାଙ୍କର ମାଷ୍ଟର ଯିଏ ରହୁଛନ୍ତି, ସେଟାକୁ କରୁଛନ୍ତି, ତାର ଲିଙ୍କଟାକୁ ଆମକୁ ଦେଖିବାକୁ ପଡ଼ିବ।
ରିଲାକ୍ସ ୱିମେନ୍, ଓଡ଼ିଶାର ସବୁଠୁ ଭରସାଯୋଗ୍ୟ ନାପକିନ୍।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।